Friend, welcome to Sarojini's YouTube channel. Friends, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କ ସହିତ ବି ଦେଖାହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଡିପାର୍ଟମେଣ୍ଟରେ welcome programme ଆରମ୍ଭ ହେଇଛି ଆଜି। ତ ପାଖାପାଖି welcome ଆରମ୍ଭ ହେଇଗଲାଣି ଆମର। ଦେଖନ୍ତୁ, ଏଠି ଯେଉଁ ଆମର ସାନ ଭାଇ ଭଉଣୀମାନେ, ଫାଷ୍ଟ ଇୟର୍ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କୁ ଆମର ଯେଉଁ ଆମର ସାଙ୍ଗମାନେ ଅଛନ୍ତି, ସେମାନେ ତାଙ୍କୁ ଦେଖୁନାହାନ୍ତି। ଆମର ଏଇଟା ପ୍ରଥା ପରମ୍ପରା ଗୋଟେ ରହିଛି, ଧୂପ ଦୀପ ଏଥିରେ ମାନେ ବନ୍ଦାପନା କରିବେ। ଆଉ ଏଇଠି ମୁଁ ଚାହିଁଲି କି କିଛି ସେଲ୍ଫି ନେଇଯିବି ସେଲ୍ଫି ଷ୍ଟାଣ୍ଡରେ, କାହିଁକିନା ପରେ ଭିଡ଼ ହେଇଯିବ। ଦେଖନ୍ତୁ, ମୁଁ ମୋର କିଛି ସାଙ୍ଗମାନଙ୍କ ସହିତ, ଏ ଆମ ମ୍ୟାଡ଼ାମ୍ ଦୁଇ ଜଣ ମ୍ୟାମ୍ଙ୍କ ସହିତ ଫଟୋ ଉଠେଇଲି, ରଶ୍ମି ମ୍ୟାମ୍, ଇପ୍ସିତା ମ୍ୟାମ୍। ଆଉ ଆମ ମ୍ୟାମ୍ଙ୍କ ସହିତ ଗୋଟେ ସିଙ୍ଗଲ୍ ଫଟୋ। ତାପରେ ମ୍ୟାମ୍, ମୁଁ ଆଉ ମୋର ଜଣେ ସାଙ୍ଗ ଫଟୋ ଉଠେଇଲୁ। ଆଉ ତାପରେ ପୁଣି ମୋ ସାଙ୍ଗ ସହିତ ମୁଁ ଫଟୋ ଉଠେଇଲି, ଏଇଥିପାଇଁ ଯେ ଆମେ ଆଗକୁ ପରେ ଉଠେଇବୁନି। ତ ଦେଖନ୍ତୁ, ଏଇଠି ଆମର ରେଡ଼୍ କୁଇନ୍ ମାନେ, ଏଞ୍ଜେଲ୍ ମାନେ, ଆମ ସାଙ୍ଗମାନେ, ସେମାନେ ତାଙ୍କର ହେଉଛି ମାନେ ବନ୍ଦାପନା ହେଉଛି। ସେ କହିଲେ କି ଦିଦି, ମୋ ଫଟୋ ଭଲସେ ଉଠିବ, ମୋ ଭିଡ଼ିଓ ଭଲସେ କରିବ। କହିଲେ ଓକେ, ଠିକ୍ ଅଛି, ଭଲ। ଆକ୍ଚୁଆଲି ଆମ ଫାଷ୍ଟ ଇୟର୍ ପିଲାମାନେ ଯେଉଁମାନେ ବି ଆସୁଛନ୍ତି, ଆମର ଛୋଟ ଛୋଟ ଭାଇ ଭଉଣୀମାନେ ବହୁତ ଭଲ ଆଉ ବହୁତ କୋଅପରେଟିଭ୍ ବି। ଆଉ ଆମର ଏଇଟା ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟରେ welcome ହେଉଛି, ତ ସେଇଟା ବେଶୀ ସ୍ପେଶାଲ୍। ଅଲଗା ଡିପାର୍ଟମେଣ୍ଟ କଥା ମୁଁ କହିପାରିବିନି, କିନ୍ତୁ ଏଇଥିରେ କ'ଣ କୁହନ୍ତି ତ, ଆମର ଯେଉଁ ରିଚୁଆଲ୍ ରହିଛି, ଆମର ପ୍ରଥା ପରମ୍ପରା ଯାହା ବି ଓଡ଼ିଆ ଇଏରେ ରହିଛି, ସବୁ ସେସବୁ ହୁଏ। ଇଏ ହେଉଛନ୍ତି ଆମର ଶୁଭଲକ୍ଷ୍ମୀ, ଆଉ ଜଣେ ଆମର sweet sweet angel, cute angel। ଆଉ ଦେଖୁଛନ୍ତି ନା, ଆମର ଆଜି ସବୁ ରେଡ଼୍ ରେଡ଼୍ ଦେଖାଯାଉଛନ୍ତି। ଆକ୍ଚୁଆଲି ସେମାନଙ୍କୁ ଥିମ୍ ଦିଆଯାଇଥିଲା ରେଡ଼୍ କଲର୍, ତ ସବୁ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିକି ଆସିଛନ୍ତି, ସୁନ୍ଦର ସୁନ୍ଦର ଲାଗୁଛନ୍ତି। ଆହୁରି ଆମେ ଦେଖିବା, ଭିତରକୁ ଯାଇକି ବି ଦେଖିବା ଆଉ କ'ଣ କ'ଣ ହେଉଛନ୍ତି। ବର୍ଷା ଆମର ବସିଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆହେଇଛି କି ସିଏ ବନ୍ଦାପନା କରିବେ। ଆଉ ଏଇଠି ଆଉ ଜଣେ ସିଷ୍ଟର ଆସିଲେ। ଆମେ ଆକ୍ଚୁଆଲି ତାଙ୍କୁ କେବେ ଜୁନିୟର ବୋଲି ଭାବୁନା, ଆମର ଛୋଟ ଛୋଟ ଭାଇ ଭଉଣୀ, ନିଜ ଭାଇ ଭଉଣୀ ଭଳିଆ ଆମେ ତାଙ୍କୁ ଭାବୁଛୁ। ସେମାନେ ବି ବହୁତ ଭଲ ଆଉ ବହୁତ କୋଅପରେଟିଭ୍। ଆଉ ଆଜିର welcome programme ବହୁତ ଭଲ, ବହୁତ ସ୍ପେଶାଲ୍ ହେବ। ଡ୍ୟାନ୍ସ, ଗୀତ ବହୁତ ଭରି ଭରିକି ଅଛି। ଜମା ବି ସ୍କିପ୍ କରିବେନି ଭିଡ଼ିଓ। ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟର ଯେଉଁ ସାଜସଜ୍ଜା ଅଛି, ସେଇଟା କେମିତି ଲାଗୁଛି ନିହାତି ଜଣାଇବେ। ଦେଖନ୍ତୁ, ଏଇଠି ଆମର ପ୍ରୀତିଲିସା ଆଉ ଶୁଭଲକ୍ଷ୍ମୀ ଆଉ ଆମର ଏତିକି ଜଣଙ୍କ ନାଁ ଜାଣିଛି। ଆଉ ଏପଟେ ଆମ ପିଲାମାନେ ବସିଛନ୍ତି, ଆମର ସେକେଣ୍ଡ ଇୟର୍ ପିଲା ଆଉ ଫାର୍ଷ୍ଟ ଇୟର୍ ପିଲା, ପୁରା ଫୁଲ୍ ସେମିନାର ହଲ୍, ପୁରା ଫୁଲ୍। ଆମର ଏଇଠି welcome ହେଉଛି, ବଡ଼ମାନଙ୍କୁ ଦାୟିତ୍ୱ ଦିଆହେଇଛି କିଏ କ'ଣ କରିବ। ଏପଟେ ମାନେ ମିଟିଂ ଆରମ୍ଭ ହେବ, ହେଇଗଲାଣି ଏବେ ଆରମ୍ଭ। ଆମର ଯେଉଁ କ'ଣ welcome ସଙ୍ଗ୍ ଗାଉଛନ୍ତି ଦୁଇ ଜଣ ସାଙ୍ଗ। ସେପଟେ ଇତିଶ୍ରୀ ଅଛନ୍ତି, ତାଙ୍କର ସେକ୍ରେଟାରୀ ଅଛନ୍ତି, ସେ ଆଙ୍କରିଂ କରୁଛନ୍ତି। ଦେଖନ୍ତୁ ଏଇଠି ତାପରେ ଆମର ଯେଉଁ ପୂର୍ବତନ HOD sir, ସିଏ କିଛି ଭାଷଣ ଦେଉଛନ୍ତି, ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି କହୁଛନ୍ତି, ନୂଆ ପିଲାଙ୍କୁ କିଛି ଶିକ୍ଷା ଦେଉଛନ୍ତି। ତାପରେ ଆଉ ସମସ୍ତେ ସାର୍ ମ୍ୟାଡ଼ାମ୍ ବି ଦେଉଛନ୍ତି। ଆହୁରି ଆମେ ଦେଖିବା ଆମର କେମିତି ୟା ପରେ ପରେ ନାଚ ଗୀତ ପ୍ରୋଗ୍ରାମ୍ ଆରମ୍ଭ ହେବ। ଦେଖନ୍ତୁ, ଏଇଟା ଆମର ନାଚ ଗୀତ ପ୍ରୋଗ୍ରାମ୍ ଆରମ୍ଭ ହେବ, କାରଣ ହେଇଯାଇଛି ଆରମ୍ଭ। ଆମର ଆଉ ଜଣେ ସାଙ୍ଗ, ସିଏ ଆଙ୍କରିଂ କରୁଛନ୍ତି। ଆମର ଭେରାଇଟି ଟାସ୍କ ସବୁ ରହିଛି, ସେମାନଙ୍କୁ ସେଇ ଟାସ୍କ ଗୁଡ଼ା ଦିଆଯାଏ, ସେମାନେ ତାକୁ କରିବେ। ଗୀତ, ନାଚ, କାହାକୁ କିଛି କ୍ୟାପସନ୍ ମାନେ ଦିଆଯାଇଥିବ, ସେମାନେ ତାକୁ ରିପିଟେଡ଼ଲି କହିବେ। ବହୁତ ମଜାଦାର ଟାସ୍କ ସବୁ, ଡ୍ୟାନ୍ସ ବି ଥିଲା ବଏଜ୍ମାନଙ୍କ ପାଇଁ। ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଜମା ଭିଡ଼ିଓ ସ୍କିପ୍ କରିବେନି। ଲାଇକ୍ ଯେମିତି ଆମର ଜୁନିୟରମାନଙ୍କୁ ଦିଆଯିବ କି ସିନିୟରକୁ ଯାଇକି ତୁମେ ପ୍ରପୋଜ୍ କରିବ, ଆଉ ଝିଅମାନଙ୍କୁ ଦିଆଯିବ କି ତୁମେ ବଏଜ୍ର ଗୋଟେ ଆକ୍ଟିଂ କରିବ, ଡ୍ୟାନ୍ସ କରିବ। ବହୁତ ବହୁତ ମଜା ହେଇଥିଲା। ଆମ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟ ପିଲାମାନେ ଯେଉଁମାନେ ଥିବେ, ସେମାନେ ତ ସେଠି ପ୍ରେଜେଣ୍ଟ ଥିବେ। ତା ସହିତ ଯଦି ଭିଡ଼ିଓକୁ ବି ଦେଖୁଛ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ତୁମକୁ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ନିହାତି। ଯେତେ ପାର ଆମ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟକୁ ବହୁତ ଉପରକୁ ଉପରକୁ ନେଇକି ଯିବ। ହଁ, ତାପରେ ଆସିଗଲେ ଆମର ଆଉ ଜଣେ, ସେ ତାଙ୍କର ପିଲାଙ୍କୁ କ'ଣ ତାଙ୍କ ଇଣ୍ଟ୍ରୋଡକ୍ସନ୍ ପଚରା ହେଉଛି, ତାଙ୍କୁ କିଛି ଟାସ୍କ ଦିଆହେଇଛି, ସେମାନେ ସେ ଟାସ୍କ କରୁଛନ୍ତି। ତାପରେ ତାଙ୍କୁ ଆଉ କିଛି ମାନେ ଏକ୍ସଟ୍ରା ଯାହାର କିଛି କରିକୁଲାର ଆକ୍ଟିଭିଟି ଅଛି, ସେ କରୁଛନ୍ତି। ଆଉ ଏଇଠି ଆମର ଜଣେ ଜୁନିୟର ଦେଖନ୍ତୁ, ତାଙ୍କୁ ଦିଆଯାଇଥିଲା କି ସିନିୟରକୁ ପ୍ରପୋଜ୍ କରିବେ, ସେ ବି କରିଛନ୍ତି। ଏବେ କରିକି ତାଙ୍କୁ ନେଇକି ଆସିବେ ଷ୍ଟେଜ୍କୁ। ଆଉ ସେଇଠି କିଛି ଗୀତ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ସେ କହିବେ। ଆଉ ତା ସହିତ ମାନେ କ'ଣ ଏଇଠି କିଛି ସିରିୟସନେସ୍ ନାହିଁ, ବାସ୍ ଏଇସବୁ ଗୋଟେ ଗୋଟେ କ'ଣ ମେମୋରି ହେଇକି ଆମର ରହିବ। ଏସବୁ ଟାସ୍କ ଗୋଟେ ଗୋଟେ ଦିଆଯାଏ, ଆପଣ କଲେଜ ୟୁନିଭର୍ସିଟି ମାନଙ୍କରେ ଦେଖିବେ ଏଇସବୁ ହୁଏ। ଆମର ବି ଏମିତି ଗୋଟେ ପ୍ରଥା ପରମ୍ପରା, ଆମକୁ ବି ଏମିତି କରିଥିଲେ, ଆମେ ବି କରୁଛୁ, ଯେମିତିକି ତାଙ୍କୁ ଭଲ ଲାଗିବ, ମେମୋରି ନେଇକି ସେମାନେ ରଖିବେ, ତାଙ୍କର ମନେ ସବୁଦିନ ପାଇଁ ରହିବ ଏଇଟା।
ଦେଖୁଛ ନା, ଅଡ଼ିଏନ୍ସ ମାନଙ୍କୁ ଦେଖୁଛନ୍ତି ଯେତେ ଆମର ବି ସାମ୍ନାରେ ସାର୍ ବସୁଛନ୍ତି, ସାର୍ ମ୍ୟାଡ଼ାମ୍, ଆଉ ପଛରେ ପିଲା। ଦେଖନ୍ତୁ, ଇଏ ତାଙ୍କୁ ସେ ଗୋଲାପ ଦେଲେ। ଆଉ ଆମର ସିନିୟର୍ସ ସେ ବି କିଛି ରିଆକ୍ଟ କରିବେ ନା, ତାଙ୍କୁ ଆମେ କହିଥିଲୁ କି ତୁମର ବି କିଛି ରିଆକ୍ସନ୍ ରହିବ, ଦେଲେ ଭଲ ଲାଗିବ ନା। ତ ଏଠି ଜଣେ ଆମ ଶୁଭମ, I think ତାଙ୍କ ନାମ, ଫାର୍ଷ୍ଟ ଇୟର୍ ପିଲା, ସିଏ ତାଙ୍କୁ ଦିଆଗଲା ଗୋଟେ ଟାସ୍କ। ସିଏ ମାନେ କ'ଣ ଖାଲି ଫିଲ୍ମ, ଗୋଟେ ଫିଲ୍ମର ନାମ ସିଏ ଖାଲି ଆକ୍ସନ୍ କରିବେ, ପିଲାମାନେ କହିବେ। ସେ ଆକ୍ଚୁଆଲି କହିଦେଲେ ପିଲାମାନେ ବି। ଦେଖନ୍ତୁ, ଏଇଠି ଆମର ଯେଉଁ କାଲା ଚଷମା ଗୀତରେ ଆମର ଯେଉଁ ରେଡ଼୍ କଲର୍ ପିନ୍ଧିଛନ୍ତି, ସେ ହେଉଛନ୍ତି ଆମର ଫାର୍ଷ୍ଟ ଇୟର୍। ତାଙ୍କୁ ଡ୍ୟାନ୍ସ କରିବାକୁ କୁହାଯାଇଥିଲା। ଆଉ ସିଏ ବି କିଛି କମ୍ ନୁହନ୍ତି, ସେ ଆମ ସେକେଣ୍ଡ ଇୟର୍ ମାନଙ୍କୁ ବି ଛାଡ଼ିଲେନି, ସାଙ୍ଗରେ ଧରିକି ଜଣେ ଦିଦିଙ୍କୁ ତାଙ୍କର ନାଚୁଛନ୍ତି କାଲା ଚଷମା ଗୀତରେ। ଆପଣଙ୍କୁ ଏଇ ଡ୍ୟାନ୍ସଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯିଏ ଡ୍ୟାନ୍ସ କରୁଛନ୍ତି, ଯେ ତୁମେ ବି ଦେଖିବ କହିବ। ଆଉ ଏବେ ସେସବୁ ଟିକେ ଷ୍ଟପ୍ ଅଛି, ଏବେ ଖାଇବା ହେବ, ପୁଣି ଖାଇବା ପରେ ସେସବୁ ଗୀତ ନାଚ ଆରମ୍ଭ ହେବ। ଏବେ ଚାଲନ୍ତୁ, ଯେଉଁ ପିଲାମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, ଆକ୍ଚୁଆଲି ଯେଉଁମାନେ welcome ହେଲେ ଫାର୍ଷ୍ଟ ଇୟର୍ ପିଲା, ତାଙ୍କୁ ଆଗେ ଖାଇବାକୁ ଦେବା କଥା ନା, ତ ସେମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ଆମର ସେଠି ପିଲାମାନେ ଭାତ, ମାନେ ଯାହାଙ୍କୁ ଯେଉଁ ଇଏଟା ଦିଆଯାଇଛି। ଆଉ ଏଠି ବର୍ଷା ଅଛନ୍ତି, ଭାତ ଦେଉଛନ୍ତି। ତାପରେ ଆଉ ଜଣେ ଅଛନ୍ତି, ସିଏ ଆଉ କ'ଣ ଗୋଟେ ତରକାରୀ ଦେଉଛନ୍ତି। ରୁକ୍ସାର ଆମର କୋବି ଚିଲି ବୋଧେ ଦେଉଛନ୍ତି। ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଇଏ ହେଉଛନ୍ତି ବର୍ଷା। ତାପରେ ସେ ଡାଲି ଦେଉଛନ୍ତି, ଆଉ ଜଣେ କୋବି ଚିଲି ଦେଉଛନ୍ତି। ଭେଜ୍ ନନଭେଜ୍ ସବୁ ଅଛି, ଯିଏ ଯେଉଁଟା ଖାଇବେ। ଆଉ ଆମେ ବି ତାଙ୍କୁ କହିଥିଲୁ ଭଲସେ ଖାଇବେ ପିଲାମାନେ, ଯାହାର ଯେତିକି ଇଚ୍ଛା ସେତିକି ହିଁ ଖାଇବେ, ଭଲସେ ଖାଇବେ। ଏଠି ହେଉଛନ୍ତି ଆମର ଆଉ ଜଣେ ପିଲା, ଚିକେନ୍ ଦେଉଛନ୍ତି। ନନଭେଜ୍ରେ ଚିକେନ୍, ଭେଜ୍ରେ ପନିର। ଆମ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ବହୁତ ସୁଇଟ୍ କ୍ୟୁଟ୍ ମ୍ୟାଡ଼ାମ୍, ମୋର ସବୁଠୁ ଫେଭରାଇଟ୍ ମ୍ୟାଡ଼ାମ୍, ସବୁଠୁ ବହୁତ ଭଲ। ଆଉ ସେ ବହୁତ କୋଅପରେଟିଭ୍ ବି, କେବେ ପିଲାମାନଙ୍କ ମନରେ ସେ କଷ୍ଟ ଦିଅନ୍ତିନି। ବାସ୍, ତାଙ୍କ ସହିତ ବି ଆମକୁ ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ବି ଭଲ ଲାଗେ। ଆଉ ଏପଟେ କ'ଣ କ'ଣ ଧରିଛନ୍ତି ପିଲାମାନେ ଦେଖନ୍ତୁ ନା, ଖାଇବା, ମିଠା, ଖଟା, ଚାଟ୍, ପନିର। ଇଏ ହେଉଛି ଆମର ଗୋଟେ କ୍ୟୁଟି କ୍ୟୁଟି ହରପ୍ରିୟା। ସିଏ କହୁଛି ମୋର ଟିକେ ଭଲସେ କର। ମୁଁ କହିଲି ହଉ ଠିକ୍ ଅଛି, ତମକୁ ଟିକେ ଭଲସେ ଦେଖିଦେବା। ଆଉ ହଁ, ଏସବୁ ଖାଇବା ଆଇଟମ୍ ସବୁ ହେଇଛି। କେମିତି ଲାଗୁଛି? ଇଏ ହେଉଛି ବର୍ଷା। ବର୍ଷା ଯେହେତୁ ଭାତ ଦେଉଛନ୍ତି ଆଉ ଡ୍ୟାନ୍ସ କରୁଥିଲେ ଏଠି ଆପଣମାନେ ଦେଖିଥିବେ। ଏବେ ଭାତ ଦେଉଛନ୍ତି। ଆଉ ତାପରେ ଆମେ ଏବେ ଚାଲନ୍ତୁ ନା ଭିତରକୁ ଯାଇକି ଦେଖିବା। ଆମ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ଆଉ ସେ ସବୁ ବୁଝାବୁଝି କରୁଛନ୍ତି, ପିଲାମାନେ ଠିକ୍ସେ ଖାଇଲେ କି ନାହିଁ, କାହାକୁ କ'ଣ ଲାଗିବ, ସବୁ ସେ ସେଇଠି ରହିକିନା ବୁଝାବୁଝି କରୁଛନ୍ତି। ଆଉ ଲାଷ୍ଟରେ ଖାଇଛନ୍ତି। ଏଇଟା ଦେଖନ୍ତୁ, ଆମର ଯେଉଁ ରେଡ଼୍ ରେଡ଼୍, ଆମର କ'ଣ କହିବି, ରେଡ଼୍ କୁଇନ୍ ସବୁ, ରେଡ଼୍ ଏଞ୍ଜେଲ୍ସ ମାନେ ବସିଛନ୍ତି। ତାଙ୍କର ଯେଉଁ ସ୍ମିତ ହାସ୍ୟ ଫେସ୍ କହିବାକୁ ଗଲେ, ସେମାନେ ବସିକିନା ଖାଉଛନ୍ତି ଏଇଠି। ଆଉ ଚାଲନ୍ତୁ ତାଙ୍କୁ ପଚାରିବା କିଏ କ'ଣ ଖାଉଛନ୍ତି। ଏ ଭେଜ୍ ଖାଉଛନ୍ତି, ତ ତାଙ୍କୁ ପନିର, ଡାଲି, କୋବି ଚିଲି ଆଉ ମିଠା ଅଛି। ଆଉ ସେପଟେ ଆଉ ବସିଛନ୍ତି କିଏ ନନଭେଜ୍, ଭେଜ୍ ଏମିତି ଖାଉଛନ୍ତି। ଆଉ ସିଏ ବସିଛନ୍ତି ଆମର ସତ୍ୟଜିତ ବୋଧେ I think ତାଙ୍କ ନାଁ। ସିଏ ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲେ। ସିଏ ତାଙ୍କୁ କହିଲାରୁ ସେ ଲାଜେଇ ଯାଉଛନ୍ତି ପୁରା। ଆଉ ଦେଖୁନାହାନ୍ତି, ଆକ୍ଚୁଆଲି ଆମର ଯେଉଁ ଫାର୍ଷ୍ଟ ଇୟର୍ ଏଥର ଆସିଛନ୍ତି ପିଲାମାନେ ବହୁତ ସୁନ୍ଦର, ବହୁତ କ୍ୟୁଟ୍। ଆଉ ସେମାନେ ନା ବହୁତ ମିକ୍ସିଂ। ମୁଁ ଏତିକି ଦିନରେ ଯାହା ବି ମିଶି ସାରିଲିଣି ସେମାନଙ୍କ ସହିତ, ସେମାନେ ବହୁତ ଭଲ ପିଲା। ଆଉ ଏମିତି ବିହେଭ୍ କରୁନାହାନ୍ତି କି ବହୁତ କିଛି ନାହିଁ। ସେମାନେ ଏତେ ମିକ୍ସିଂ, ଏତେ ମିକ୍ସିଂ, ମୋତେ ଯେଉଁଠି ବି ଦେଖିଲେ ଦିଦି କ'ଣ କରୁଛନ୍ତି। ଏସବୁ ସବୁ ସରିଲା, ଏବେ ଡ୍ୟାନ୍ସ ଚାଲିଛି। ଆମର ଆଉ ଜଣେ ଇଂଲିଶ ପିଲା, ସିଏ ଟିପି ଟିପି ବର୍ଷମାନରେ ନାଚୁଛନ୍ତି। ମୁଁ ଆପଣଙ୍କୁ ଗୀତ ଗୁଡ଼ା ସେଇଠି ରହିପାରିଲାନି, ବଟ୍ ତାଙ୍କୁ ଡ୍ୟାନ୍ସ ଦେଖନ୍ତୁ କେତେ ସୁନ୍ଦର ଲାଗିବ। Because of copyright ଆସିଯିବ ନା, ସେଇଥିପାଇଁ ମୁଁ ସଙ୍ଗ୍ ଗୁଡ଼ା ରଖିପାରିଲିନି, ଗୀତ ଗୁଡ଼ା ଲଗେଇ ପାରିନାହିଁ। ଏତେ କଷ୍ଟ ଭିଡ଼ିଓଟା ହେଇଛି, ସୁନ୍ଦର ହେଇଛି, ଆପଣ ଏନ୍ଜୟ କରନ୍ତୁ ତାଙ୍କ ଡ୍ୟାନ୍ସକୁ। କପିରାଇଟ୍ ବାସ୍ ଆସିଯିବ, ସେଇଥିପାଇଁ ମୁଁ ମ୍ୟୁଜିକ୍ ଲଗେଇ ନାହିଁ। ସିଏ ତ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତାଙ୍କ ନାଚ ଆଉ ତାଙ୍କ ଗେଟଅପ୍ ରେଡ଼୍ ରେଡ଼୍ କୁଇନ୍ ଭଳିଆ ଲାଗୁଛନ୍ତି, ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛନ୍ତି, ଆକ୍ଚୁଆଲି ବ୍ୟୁଟିଫୁଲ୍ ଲାଗୁଛନ୍ତି। ଯେଉଁ ପିଲାମାନେ ଥିଲେ ସେଠି ଜାଣିପାରୁଥିବେ କେତେ ସୁନ୍ଦର ସବୁ ସଜେଇ ହେଇକିନା ଆସିଥିଲେ। ଆଉ ସେସବୁ ଦେଖିକିନା ଆମକୁ ବି ବହୁତ ଖୁସି ଲାଗୁଥିଲା କି ଆମ ଭାଇ ଭଉଣୀମାନେ ଏମିତି ଭଲସେ ଆସିଛନ୍ତି ସଜେଇ ହେଇକି। ଏପଟେ ଦେଖନ୍ତୁ, ଆଉ ଏ 5 ଜଣ ଅଛନ୍ତି, ହଁ, ପୁଅ ପିଲାମାନେ। ଏମାନେ ପୁରା କ'ଣ କହିବି, ଗୋଟେ ବୋବାଲ ଡ୍ୟାନ୍ସ କଲେ। ବହୁତ ଗୀତ, 4-5ଟା ଗୀତରେ ଏମାନେ ଡ୍ୟାନ୍ସ କଲେ। ଦେଖନ୍ତୁ ତାଙ୍କମାନଙ୍କୁ ସବୁ ଚଷମା ଦେଇକିନା ଚାଲିରେ ତୋର ପଦ୍ମ ଫୁଟେ ଏଇ ଗୀତରେ ସେମାନେ ଡ୍ୟାନ୍ସ କରୁଛନ୍ତି। Because of copyright ମୁଁ କହିଦେଲି ଆପଣଙ୍କୁ, ମୁଁ ଗୀତ ଲଗେଇ ପାରିନି। ହସରୁ ଝରେ ମହୁ ଏମିତି ଗାଉଛନ୍ତି। ତାଙ୍କ ମୁଁ ଭାବୁଛି ଆପଣମାନେ ସବୁଠୁ ବେଶୀ ଏଇ ଗୀତକୁ ଏନ୍ଜୟ କରିବେ।
କାହିଁକି ନା ଏମାନେ ପୁରା 5 ଜଣ ଅଛନ୍ତି, ପୁରା ଷ୍ଟେଜ୍ ପୁରା ଫାଡ଼ିଦେଲେ, ଏମିତି ମାନେ ଡ୍ୟାନ୍ସ କଲେ, ଭଲ ଲାଗିଲା, ବହୁତ ସୁନ୍ଦର। ଏମାନେ ଏବେ ଗାଉଛନ୍ତି ତତେ ଚାହିଁଦେଲେ, ଏମିତି ଗୀତରେ ଗାଉ ନାଚୁଛନ୍ତି। ୟାଙ୍କ ନାଚକୁ ଏନ୍ଜୟ କରିବେ ଆଉ ଭଲ ଲାଗିଲେ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟ ଆପଣଙ୍କୁ କେମିତି ଲାଗୁଛି, ଆଉ ଆମର ଯେଉଁ ଏହି ପ୍ରକାର ପ୍ରୋଗ୍ରାମଟାର ଯେଉଁ ଅର୍ଗାନାଇଜେସନ୍ ଏମିତି ହେଇଛି, ସେଇଟା ବି ଆପଣଙ୍କୁ କେମିତି ଲାଗୁଛି, ସେଇଟା ବି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ଏମାନଙ୍କ ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ। ଏଇସବୁ ମୋତେ କିଛି ନୂଆ ଲାଗୁଛି। ଆମ ଟାଇମ୍ରେ ବି ଆମକୁ ଯେତେବେଳେ welcome କରିଥିଲେ ହେଇଥିଲା, କିନ୍ତୁ ଆମର ଯେଉଁ ଏ ବର୍ଷର ପିଲାମାନେ ଆସିଛନ୍ତି ନା, ବହୁତ ସ୍ମାର୍ଟ, ବହୁତ ବହୁତ ସ୍ମାର୍ଟ। ଆଉ ସେମାନେ, ଆମେ କ'ଣ ଟିକେ ଲାଜ କରିକିନା ଡ୍ୟାନ୍ସ କରୁନଥିଲୁ, ଗୀତ ଗାଉନଥିଲୁ, ବଟ୍ ସେମାନେ ପୁରା, ମୋତେ ଏତିକି ବହୁତ ଭଲ ଲାଗୁଛି। ଏଥର ପିଲାମାନେ ପୁରା ଭଲ ଭଲ ପିଲା ଆସିଛନ୍ତି, ଯେଉଁମାନଙ୍କରେ ହଁ ଡ୍ୟାନ୍ସ, ହଁ ଡ୍ୟାନ୍ସ କରିବା, ଗୀତ ଗାଇବା, ବଢ଼ିଆ ବଢ଼ିଆ। ଏଇଟା କ'ଣ ଗାଉଛନ୍ତି? ତୁ ଚାଲିଯିବୁ ତୋ ଶାଶୁଘର, ସେଇ ଗୀତରେ ନାଚୁଛନ୍ତି ସେମାନେ। ପିଲାମାନେ, ତୁମକୁ ତ ଭିଡ଼ିଓ ଭଲ ଲାଗିଛି ନା? ମୁଁ ଆଶା କରୁଛି ବି ତୁମକୁ ଭଲ ଲାଗିଥିବ ଆଉ ଭଲ ଏମିତି ବି ଲାଗୁ। ଆଉ ଦେଖନ୍ତୁ, ଏପଟେ ପିଲାମାନଙ୍କର ଜୋସ୍ ଦେଖୁଛନ୍ତି ନା? ନାଚିବା ପିଲାମାନଙ୍କର ଯେତିକି ଜୋସ୍ ନାହିଁ, ଏଠି ଭିଡ଼ିଓ ଫଟୋ କରିବାରେ ଆଉ ପଛରେ ପଛରେ ନାଚ ବି ହେଇଯାଉଛି ସେମାନଙ୍କର। ତାଙ୍କୁ ବହୁତ ମଜା ନେଉଛନ୍ତି। ମୁଁ ଆଶା କରୁଛି ସେମାନେ ବହୁତ ବି ମଜା ନେଇଥିବେ, ଭଲ ଲାଗୁଛି ତାଙ୍କୁ ବୋଧେ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟା ମୁଁ ଆପଣଙ୍କୁ ଦେଖେଇଲି ଏଇଥିପାଇଁ କି ଆପଣମାନେ ବି ଜାଣନ୍ତୁ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟ ବି କେମିତି। ଭାବୁଛି ଭଲ ଲାଗୁଥିବ, ମାନେ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଆମ ଡିପାର୍ଟମେଣ୍ଟରେ ବି ଆମେ କେମିତି ତାରିଖରେ welcome କରୁ, ସେଇଟା ବି ଆପଣମାନେ ଜାଣିଥାନ୍ତୁ। ଆଉ ଏମାନଙ୍କର ନାଚକୁ ଏନ୍ଜୟ କରୁଥାନ୍ତୁ। ଆଉ ଭିଡ଼ିଓକୁ ଏତେ ସମୟ ଧରି ଆପଣମାନେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching and love you all.